ଆଜି ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ରାୟଗଡା ଡାୟସିସ୍ ତରଫରୁ ବିଶ୍ୱ ବିଧବା ଦିବସ ଅବସରରେ ରାୟଗଡା ସହର ନିକଟରେ ଥିବା ଆଞ୍ଜିଆପେଟା ସ୍ଥିତ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ପ୍ରାଙ୍ଗଣରେ ନିରୀହ ନିଷ୍ପେଷିତ ବିଧବା ମା ମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାୟଗଡା ଡାୟସିସନ୍ ସମ୍ପାଦକ ଫାଦର ଆଶିଷ କୁମାର ନାୟକ ଏବଂ ଶ୍ରୀମତୀ ଚୁନାଲି ମାଗ ଆଶିଷ ପ୍ରମୁଖ ଉପସ୍ଥିତ ରହି 35 ଜଣ ବିଧବା ମା ମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା 5 କିଲୋ ଲେଖାଏଁ ଚାଉଳ, ଅଧ କିଲୋ ଲେଖାଏଁ ଡାଲି, ଚିନି, ତେଲ, କିଲେ ଲେଖାଏଁ ଆଳୁ, ପିଆଜ ଓ ଲୁଣ ସହ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା ଏବଂ ମହାମାରୀ କରୋନା ସମ୍ପର୍କରେ ସଚେତନତା କରିଥିଲେ। ମହାମାରୀ କରୋନା ଯୋଗୁଁ ନିଜ ଜୀବିକା ହରାଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି କିଛି ବିଧବା ମା ମାନଙ୍କୁ କିଛି ଦିନ ପାଇଁ ସହାୟକ ହେବା ନଜିରରେ ରଖି ଏହି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି ଏବଂ ଆଗାମୀ ଦିନରେ ଆମ ସମାଜରେ ଥିବା ଅନେକ ଦଳିତ, ଗରିବ, ଅନାଥ ଓ ବିକଳାଙ୍ଗ ଲୋକଙ୍କୁ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ତରଫରୁ ସହାୟତା କରାଯିବା ନେଇ ଫାଦର ଶ୍ରୀ ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଫାଦର ଅନନ୍ତ ବେନିଆ, ସୁରଜ ଟାକରିଙ୍କ ସମେତ ସ୍ଥାନୀୟ ପାଳକ ନରେଶ କନ୍ଦପାଣି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, News 2 Odia.
ଆଉ ମୋର ନାମ ହେଉଛି ଆଉ ରେଭରେଣ୍ଡ ଫାଦର ଆଶିଷ କୁମାର ନାୟକ। ଆଉ ମୁଁ ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ ରାୟଗଡା ଡାୟସିସ୍ର ଡାଇସିସନ୍ ସେକ୍ରେଟାରୀ ଭାବରେ ଆଉ ଏଇ ଜାଗାରେ ଆମେ ଆଉ ସେବା କରୁଛୁ, କାର୍ଯ୍ୟ କରୁଛୁ। ସାର୍, ଆକ୍ଚୁଆଲି ଆଜି ଯେଉଁ ବିଶ୍ୱରେ ବିଧବାମାନଙ୍କର ଦିବସକୁ ପାଳନ କରାଯାଉଛି, ଆଉ ଆମମାନେ ମଣ୍ଡଳୀ ତରଫରୁ, ଚର୍ଚ୍ଚ ତରଫରୁ ମଧ୍ୟ ଆଉ ବିଧବା ମାଆମାନଙ୍କ ପ୍ରତି ଆମମାନଙ୍କର ଶ୍ରଦ୍ଧା, ପ୍ରେମ ଏବଂ ଯତ୍ନ ଆଉ ପ୍ରକାଶ କରିବା ପାଇଁ ଆଜି ଦିନରେ ସେମାନଙ୍କୁ ଆମମାନେ ଆଉ କେତୋଟି ଖାଦ୍ୟ ସାମଗ୍ରୀ ଆଉ ସେମାନଙ୍କୁ ଆମେ ଯୋଗାଉଛୁ। ଆଗାମୀ ଦିନମାନଙ୍କରେ ସାର୍, ଆମମାନଙ୍କର ଆଉ ଅନେକ କାର୍ଯ୍ୟକ୍ରମ ରହିଛି। ଆମ ସମାଜରେ ଥିବା ଅନେକ ଆଉ ଦଳିତ, ଗରିବ, ଅନାଥ ଏହି ପ୍ରକାର ଆଉ ସମାଜରେ ରହୁଥିବା ଲୋକମାନଙ୍କ ପାଇଁ ଚର୍ଚ୍ଚ, ଯାହା ବିଲିଭର୍ସ ଇଷ୍ଟର୍ଣ୍ଣ ଚର୍ଚ୍ଚ, ଆଉ ସେମାନଙ୍କ ପାଇଁ ଆଉ ଆଗକୁ ପ୍ରୋଗ୍ରାମ ମଧ୍ୟ ଆମେମାନେ କରିବୁ। କରୋନା ମହାମାରୀର ସମୟରେ ଆମେ ସମସ୍ତେ ଆଉ ପ୍ରଥମତଃ ସରକାର ଦ୍ୱାରା ଜାରି କରାଯାଇଥିବା ନିୟମକୁ ଆମେ ପାଳନ କରିବା, ଯେମିତିକି ମାସ୍କ ଲଗାଇବା ଏବଂ ହାତ ଧୋଇବା ଏବଂ ଆଉ ଯେଉଁ ସମସ୍ତ ଆଉ ଔଷଧପତ୍ର ବ୍ୟବହାର କରିବାର ଆମକୁ କୁହାଯାଇଛି, ସେହି ପ୍ରତି ଆମେ ସାବଧାନ ରହିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ଯାହାକି ସବୁଠୁ ବଡ଼ ବିଷୟ, ଆମେ ତାହାକୁ ମଧ୍ୟ ପାଳନ କରିବା।